ସ୍କୁଲରେ ହୀରକ ଜୟନ୍ତୀରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। ଆଜି ମାହାଙ୍ଗାରେ ଅବସ୍ଥିତ ଅହମ୍ମଦ ବକ୍ସ ସ୍କୁଲ ହୀରକ ଜୟନ୍ତୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଥିବା ମାନ୍ୟବର ସାଂସଦ କଟକ ଭର୍ତ୍ତୃହରି ମହତାବ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚରେ ବିଭିନ୍ନ ପ୍ରସଙ୍ଗରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ହେଲେ ମୁଖ୍ୟମନ୍ତ୍ରୀ ବହୁ ସମୟ ଧରି ତାଙ୍କ ବକ୍ତବ୍ୟରେ ସରକାରଙ୍କ ଜନହିତକାରୀ ଯୋଜନା ସହ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଯେପରି ଦିନେ ଦୁଇ ଦିନ ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ଓ ତାପରେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଠିକ୍ ସେହିପରି ଦିଆଯାଇଥିବା ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ ହେବ। ପୂର୍ବରୁ ରହିଥିବା ସରକାରଙ୍କ ଅମଳରେ ହୋଇଥିବା ଦୁର୍ନୀତି ରହିଥିବା ଅଳିଆକୁ ଖୁବ୍ ଶୀଘ୍ର ହଟାଯିବ। ବିଭିନ୍ନ ଯୋଜନା ଉପରେ ମଧ୍ୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରିଶେଷରେ ହୀରକ ଜୟନ୍ତୀ ଅବସରରେ ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟରେ ରହିଥିବା ସମସ୍ୟା ପ୍ରତି ଦୃଷ୍ଟି ଦେଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପୁଣି ଖୋଲିବ ଲକ୍ଷ୍ମୀ ମାଝୀ ଫାଇଲ୍। ରାୟଗଡ଼ା ଚନ୍ଦ୍ରପୁରରେ ରେପ୍ ଆଣ୍ଡ ମର୍ଡରର ଶିକାର ହୋଇଥିଲେ ଲକ୍ଷ୍ମୀ। ନବୀନ ସରକାରରେ ନ୍ୟାୟରୁ ବଞ୍ଚିତ ପରିବାରର ଆକୁଳ ନିବେଦନ। ମୋହନ ସରକାରରେ ହେବ ବଡ଼ ଆକ୍ସନ। ସେପଟେ ପ୍ରଶ୍ନ କଲେ ମୁହଁ ବୁଲାଇ ପଳାଉଛନ୍ତି ରାୟଗଡ଼ା ଏସ୍ପି। କେବଳ ରାୟଗଡ଼ା ନୁହେଁ, ସାରା ରାଜ୍ୟରେ ଖେଳିଗଲା ଚାଞ୍ଚଲ୍ୟ। ରାୟଗଡ଼ା ଚନ୍ଦ୍ରପୁର ହସ୍ପିଟାଲ ପରିସରରୁ ଉଦ୍ଧାର ହେଲା ଦିବ୍ୟାଙ୍ଗ ଆଦିବାସୀ ଯୁବତୀ ଲକ୍ଷ୍ମୀ ମାଝୀଙ୍କର ମୃତଦେହ। ଅତି ଜଘନ୍ୟ ଭାବେ ହତ୍ୟା କରି ଲକ୍ଷ୍ମୀଙ୍କୁ ପୋତି ଦେଇଥିଲେ ଦୁର୍ବୃତ୍ତ। ଏତେ ଭୟଙ୍କର ଥିଲା ଯେ ସେ ଦୃଶ୍ୟ, ଯାହା ଦେଖାଇବା ବି ସମ୍ଭବ ନୁହେଁ। ଚନ୍ଦ୍ରପୁରର ମା ଘରେ କାମ କରୁଥିଲେ ଲକ୍ଷ୍ମୀ।
ବୌଦ୍ଧରେ କନ୍ଧମାଳ ସାଂସଦଙ୍କ ବିଭାଗୀୟ ସମୀକ୍ଷା। କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଗୁରୁବାର ଦିନ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହଠାରେ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ବିଭାଗୀୟ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଏହି ଅବସରରେ ସାଂସଦ ଶ୍ରୀ ପାଣିଗ୍ରାହୀ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଅଧିକାରୀଙ୍କୁ କହିଥିଲେ ଯେ ଜିଲ୍ଲାର ବିକାଶ ପାଇଁ ସାମଗ୍ରିକ ଉଦ୍ୟମର ଆବଶ୍ୟକତା ରହିଛି। ଆସନ୍ତା 2036ରେ ଓଡ଼ିଶା ପ୍ରଦେଶ ଗଠନ ହେବାର 100 ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ ତାହାକୁ ନେଇ ରାଜ୍ୟ ସରକାର ନିଜର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରୁଛନ୍ତି। ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକ ବିକାଶ ସ୍ରୋତରେ ସାମିଲ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲା ମଧ୍ୟ ପଛରେ ପଡ଼ିବ ନାହିଁ। ସେଥିପାଇଁ ନିଜର ପଦ ପଦବୀକୁ ନେଇ ମନରେ ଅହଙ୍କାର ନ ରଖି ତଳସ୍ତରରେ ରହିଥିବା ଲୋକମାନଙ୍କ ନିକଟରେ ପହଞ୍ଚି ସେମାନଙ୍କର ସମସ୍ୟା ବୁଝିବା ଏବଂ ତାହାର ସମାଧାନ କରିବା ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ଶ୍ରୀ ପାଣିଗ୍ରାହୀ ପରାମର୍ଶ ଦେଇଥିଲେ।
କରଞ୍ଜିଆ ଭୂମିକା ଚକ୍ଷୁ ଚିକିତ୍ସାଳୟରୁ ରୋଗୀ ନିଖୋଜ। ନିଜ ପରିବାର ଲୋକଙ୍କୁ ଆଖି ଅସ୍ତ୍ରୋପଚାର ପାଇଁ ପଠାଇଛନ୍ତି କି? ହୋଇଯାଆନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ନିଖୋଜ ହୋଇଥିବା ମହିଳାଙ୍କ ପରିବାରର ସଦସ୍ୟ କ'ଣ କହୁଛନ୍ତି ଶୁଣନ୍ତୁ। ଏପରି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥିତ ଗୋଲେଇ ନିକଟରେ ଥିବା ଭୂମିକା ଚକ୍ଷୁ ଚିକିତ୍ସାଳୟରେ। ଉକ୍ତ ଚିକିତ୍ସାଳୟ କର୍ମଚାରୀମାନେ 15 ତାରିଖ ଚକ୍ଷୁ ଅସ୍ତ୍ରୋପଚାର ପାଇଁ ଶ୍ରୀକୁଳି ବ୍ଲକ ଅନ୍ତର୍ଗତ ଗାଲୁସାହିର ମଦନମୋହନ ବାଲ୍ୟ ନାମକ ଯୁବକ ଘରକୁ ଯାଇଥିଲେ। କାରଣ ମଦନମୋହନ ବାଲ୍ୟଙ୍କ ମା, ଯାହାଙ୍କର ବୟସ 60, ଅସ୍ତ୍ରୋପଚାର ନିମନ୍ତେ ଆଣିବା ପାଇଁ ତାଙ୍କ ପୁଅ ମା ସହିତ ଯିବା ପାଇଁ କର୍ମଚାରୀମାନଙ୍କୁ କହିଥିଲେ। ହେଲେ ଉକ୍ତ ସଂସ୍ଥାର କର୍ମଚାରୀମାନେ ସିଧାସଳଖ ମନା କରିଥିଲେ ଏବଂ କହିଥିଲେ, ତୁମ ମାଆକୁ ଆମେ ଯେମିତି ନେବୁ ସେମିତି ଆଣିକି ଛାଡ଼ିବୁ, ତୁମ ମାଆଙ୍କର ସମସ୍ତ ସୁରକ୍ଷା ଓ ଦାୟିତ୍ୱ ଆମର। ଚିକିତ୍ସାଳୟ ଆଣିଥିଲେ ସତ, ହେଲେ ସେହିଦିନଠାରୁ ସେହି ବୃଦ୍ଧାଙ୍କର କୌଣସି ପତା ମିଳୁନାହିଁ।
ଦୁଇ ବିଜେପି ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ଗତକାଲି 18 ତାରିଖରେ ମାହାଙ୍ଗା ନିଶ୍ଚିନ୍ତ କୋଇଲିରେ ଅହମ୍ମଦ ବକ୍ସ ସ୍କୁଲର ହୀରକ ଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ ବିଜେପି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ବୈଜୟନ୍ତ ପଣ୍ଡା ଓ ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ମଞ୍ଚରେ ଉପସ୍ଥିତ ଥିଲେ। କିନ୍ତୁ ବିଜେପି ଟିକେଟରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିଥିବା ସୁମନ୍ତ ଘଡ଼େଇ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଯାଉଥିବା ବେଳେ ଅପର ଗୋଷ୍ଠୀର କିଛି କର୍ମୀ ତାଙ୍କୁ ରାସ୍ତାରେ ରୋକିବା ସହିତ ଫେରାଇ ଦେଇଥିଲେ। କିଛି ସମୟ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ସ୍ଥାନୀୟ ପୋଲିସ ପ୍ରଶାସନ ପହଞ୍ଚି ଘଟଣାକୁ ଆୟତ୍ତ କରିଥିଲେ। ଏଠି ପ୍ରଶ୍ନ ଉଠୁଛି କି ଜଣେ ସ୍ୱାଧୀନ ବିଧାୟକ ବିନା ଦଳୀୟ ଟିକେଟରେ ଜିତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଞ୍ଚରେ ଉପସ୍ଥିତ ରହିପାରୁଥିବେ ବୋଲି ଜଣେ ଦଳୀୟ ଟିକେଟ ପାଇ ଲଢ଼ି କରିଥିଲେ ମଧ୍ୟ ମଞ୍ଚକୁ ଛଡ଼ା ନଯିବା କେତେ ଗ୍ରହଣୀୟ?
ଏଥିରେ ଗୋଟିଏ ଦଳରେ କେଉଁଠି ନା କେଉଁଠି ଦଳୀୟ କନ୍ଦଳ ରହିଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି।
ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା ପରେ ଓଡ଼ିଆ ଅସ୍ମିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ନ୍ୟାୟ ଦାବି କରି ମୋହନ ସରକାରଙ୍କ ଉପରେ ବର୍ଷିଛି ବିଜେଡି। କାହିଁକି ଏଯାଏଁ ହୋଇନି କାର୍ଯ୍ୟାନୁଷ୍ଠାନ? ଏଏସ୍ଓଙ୍କ ବଦଳି ପରେ ନ୍ୟାୟ ମିଳିବ ନା ନାହିଁ, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା, ନ୍ୟାୟ ନ ମିଳିବା ନେଇ ପ୍ରତିବାଦ କରିଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ।